Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଜାଣିବା, ଯେତେବେଳେ ଆମେ ନେକ୍ରେ ଆମର ଫ୍ରଣ୍ଟ ସାଇଡ଼୍ ନେକ୍ ହଉ ବା ବ୍ୟାକ୍ ସାଇଡ଼୍ ନେକ୍ ହଉ, ଯେତେବେଳେ ଆମେ କ୍ରସ୍ ପଟି ପକାଉଛେ, ସେତେବେଳେ ଆମର କ'ଣ ହେଉଛି ନା କେବଳ ଆମେ କ୍ରସ୍ ପଟିରେ ପକାଉଛେ। ମାନେ ଯେତେବେଳେ ଆମେ କପଡ଼ାଟା କଟିଂ କରୁଛେ, ସେଟା କ୍ରସ୍ ରଖି କଟିଂ କରୁଛେ। କ୍ରସ୍ କଟିଂ କଲା ପରେ ହିଁ ଆମେ ନେକ୍ରେ ତାକୁ ରାଉଣ୍ଡ ସେପ୍ ହଉ ବା ଆମେ ଯେଉଁ ଡିଜାଇନ୍ ବି କରେ, ଯେମିତିକି ଆମ ନେକ୍ରେ ଆମେ ଯେଉଁ ଭଳିଆ ଆମେ ସେପ୍ ଦେଇ କଟିଂ କରୁ, ଫ୍ରଣ୍ଟ ସାଇଡ଼୍ରେ ବା ବ୍ୟାକ୍ ସାଇଡ଼୍ରେ ଆମର ରାଉଣ୍ଡ ହଉ ବା ପାନଗଲା ହଉ ବା XYZ ଯେକୌଣସି ଆମର ଗୋଟେ ଡିଜାଇନ୍ ହଉ, ତା ପାଇଁ ଆମେ କ'ଣ କରୁଛେ? ଯଦି କେବଳ ଆମେ କପଡ଼ାରେ ପଟି ଲଗାଉଛେ, କପଡ଼ାକୁ ଆମକୁ କ୍ରସ୍ କରିକି କପଡ଼ା ପକାଇବାକୁ ପଡ଼ୁଛି। କିନ୍ତୁ ବେଶୀ ପ୍ରୋବ୍ଲେମ୍ ହୁଏ କ'ଣ? ଆମେ ତ ଯେକୌଣସି ସେପ୍ ଦେଲେ କ'ଣ କରୁ, ଆମେ ବକ୍ରମରେ ଆମେ କରିନେଉ, ଯେଉଁଟା ଆମର ପେଷ୍ଟିଂ ପେପର୍। ପେଷ୍ଟିଂ ପେପର୍ ପକାଇ ନେଇକି ଆମେ ତାକୁ କରିନେଉ, ନେକ୍ର ଫିନିସିଂ ଦେଇଦେଉ। କିନ୍ତୁ ଆମର ବେଶୀ ପ୍ରୋବ୍ଲେମ୍ ହୁଏ କେଉଁଥିରେ ନା ଅଳ୍ପ କପଡ଼ା ଥିବ, ସେଥିରେ ପୁଣି ଆମକୁ ଯେତେବେଳେ ରାଉଣ୍ଡ ନେକ୍ରେ କ୍ରସ୍ ପଟି ପକାଇବାର ଥାଏ, ସେତେବେଳେ କପଡ଼ା ଆମକୁ ପାଏନି, ଯାହାକି ଆମେ ଅଲଗା କପଡ଼ା ଲଗାଉ। ଯେଉଁମାନେ ସିଲେଇ କରୁଥିବେ, ତାଙ୍କ ପାଖରେ ବହୁତ କିଛି କପଡ଼ା ଟିକେ ଟିକେ ବଳିଥାଏ, ତ ସେଗୁଡ଼ାକ ଆମେ ଆଡ଼ଜଷ୍ଟ କରିଦେଉ। କିନ୍ତୁ ସେଇଟା ତ ବ୍ଲାଉଜଟା ସାମ୍ନା ପଟେ କିଛି ଜଣାଯିବନି, କିନ୍ତୁ ପଛପଟେ ସେ ଦେଖାଯିବ କ'ଣ ଡିଫରେଣ୍ଟ କଲର୍ ଲାଗିଛି, ତା ତ ଭଲ ଦେଖାଯିବନି। ତ ସେଇଥିପାଇଁ ଆମେ କ'ଣ କରିବା ନା ଏମିତି ପ୍ରକାର ତିଆରି କରିବା, ଯେମିତି ଅଳ୍ପ କପଡ଼ା ଥିଲେ ମଧ୍ୟ ଆମେ କ୍ରସ୍ ପଟିକୁ ଠିକ୍ ଭାବରେ ଲଗାଇ ପାରିବା। ଯେମିତିକି ଦେଖନ୍ତୁ, କେଉଁ ଜାଗାରେ ଆମେ ଲଗାଉ। ଯେଉଁମାନେ ବିଗିନର୍ସ, ସେମାନେ ବୁଝିପାରୁନଥିବେ। ତ ଯେତେବେଳେ ମୁଁ ଆପଣଙ୍କୁ ଷ୍ଟିଚିଂ କରି ବତେଇବି, ସେତେବେଳେ ଆପଣମାନେ ଭଲରେ ବୁଝିପାରିବେ। ଯେମିତିକି ଦେଖନ୍ତୁ, ଇଏ ହେଉଛି ଆମର ବ୍ଲାଉଜ। ତ ବ୍ଲାଉଜ ଏତିକି ଆମେ ଷ୍ଟିଚିଂ କରିସାରିଲା ପରେ ଆମର ଏଇ ନେକ୍ରେ ଏଇ ଜାଗାରେ ଆମର କ'ଣ ହୁଏ ନା କ୍ରସ୍ ପଟି ଲଗା। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟର ନେକ୍ ସାଇଡ଼୍ରେ ଆମେ ଏଠି କ୍ରସ୍ ପଟି ପକାଉ ଆଉ ବ୍ୟାକ୍ ସାଇଡ଼୍ରେ ଆମର ନେକ୍ରେ ଆମର କ୍ରସ୍ ପଟି ପକାଉ। ତ କ୍ରସ୍ ପଟି ବଦଳରେ ଆଜି ଆପଣଙ୍କୁ ମୁଁ ଯେଉଁ ବତେଇବି ଏଇଠି, ସେଟା ହେଉଛି ଆମ ସିଧା କପଡ଼ା। ଜମା ବି କ୍ରସ୍ କରିବା ଦରକାର ନାହିଁ। ଆମେ ଯେମିତି ସିଧାରେ କଟିଂ କରୁଛେ, ସେଇଭଳିଆ ସିଧାରେ କପଡ଼ା କଟିଂ କରିକି ମୁଁ ଫିନିସିଂ କରିକି ପୁରା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କର ଜମା ବି ଟିକେ ଯଦି 19-20, ମତଲବ 1% ବି ଯଦି ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, ତ ନିଶ୍ଚିତ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ ଯେ ମ୍ୟାମ୍, ଆମର ଫିନିସିଂ ହେଲା ନାହିଁ ବା ଫିଟିଂ ହେଲା ନାହିଁ ପିନ୍ଧିଲା ପରେ। ତ ଆଜି ମୁଁ ଏଇ କ୍ରସ୍ ପଟି ଉପରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଟିପ୍ସ ଦେବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଆପଣ ଏଇ ଭିଡ଼ିଓଟିକୁ ଭଲରେ ବୁଝିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟର ନେକ୍ଟା। ତ ଫ୍ରଣ୍ଟ ପାର୍ଟରେ ଆମେ ଯେମିତି ଲଗେଇବା, ବ୍ୟାକ୍ ସାଇଡ଼୍ର ଆମ ନେକ୍ରେ ବି ସେଇଭଳି ଆମେ ଲଗେଇବା। ତ ବ୍ୟାକ୍ ସାଇଡ଼୍ଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ଟା ବି ଆମର ଏମିତି ରାଉଣ୍ଡ ସେପ୍ ଅଛି। ତ front side process, back side process ସମାନ ରହିବ। ତ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଇ ଯେଉଁ ଆମେ କ୍ରସ୍ ପଟି ବଦଳରେ ସିଧା ପଟିଟାକୁ ଲଗେଇବା, ଏଇ ସିଧା ପଟିର ଚଉଡ଼ାଟା ମୁଁ ଏଠି 2 ଇଞ୍ଚ ରଖିଛି। ଲମ୍ବାଟା ଆମର ଏଇ ରାଉଣ୍ଡ ହିସାବରେ ରହିବ। ଲମ୍ବାର ମେଜରମେଣ୍ଟ ସେମିତି କିଛି ନେବାନି, କେବଳ ଆମର ଚଉଡ଼ା ମେଜରମେଣ୍ଟ। ଚଉଡ଼ା କେତେ ନା 2 ଇଞ୍ଚ। ତ 2 ଇଞ୍ଚ ହେଲା ପରେ କପଡ଼ାଟା କେମିତି କଟା ହେବ? ସିଧାରେ, ଯେମିତି କପଡ଼ା ଥିବ ସିଧାରେ କଟା ହେବ। ଆମେ କ'ଣ କରୁଥିଲେ ଯେତେବେଳେ କଟିଂ କରୁଥିଲେ? ତେର୍ଛା କଟିଂ କରୁଥିଲେ କ୍ରସ୍ ପଟିଟାକୁ, ଯେମିତି କ୍ରସ୍ ହେଇକି ରହିବ ଆଉ ତାକୁ ଟାଣିଲା ପରେ ଆମର ଏମିତି ଷ୍ଟ୍ରେଚେବୁଲ୍ ହେବ। ବୁଝିପାରିଲେ ତ? ଏଇଟା ଆମର ଦେଖନ୍ତୁ, ସିଧା କପଡ଼ାରେ ଯେହେତୁ ହେଇଛି, ଏଇଟା ଆମର ଟାଣିଲେ କିଛି ବି ହେବନି, ଯେତିକିକୁ ସେତିକିରେ ରହିବ। ତ ସେଇଥିପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଆମେ ନେକ୍ରେ ରାଉଣ୍ଡ ସେପ୍ରେ ଏଇ ସିଧା କପଡ଼ାରେ ସିଲେଇ କଲା ବେଳକୁ ଆମର ଠିକ୍ରେ ଫିନିସିଂ ଆସେନି, କପଡ଼ାଟା ଠିକ୍ରେ ବସେନି, କରିବାଟା ଜମା ବି ସମ୍ଭବ ନୁହେଁ। ଯେତେ ବି ଆପଣ ଟ୍ରାଏ କରନ୍ତୁ, ହୁଏନି। ତ ଏବେ ଆମେ ଦେଖିବା ଯେଉଁଟା, ସେଟା ଆମର ସବୁ ଜାଗାରେ, ମତଲବ ଆମେ ଯଦି ପାନ ଗଲା ବି ସେପ୍ ଦେଉଛେ, ସେଇ ଜାଗାରେ ବି ଆମେ ସିଧା ଷ୍ଟ୍ରିପ୍ କଟିଂ କରିକି ତାକୁ ଆମେ ଷ୍ଟିଚିଂ କଲେ ପୁରା ପରଫେକ୍ଟ ଭାବରେ ବସିବ। ତ କେମିତି କରିବା ଦେଖନ୍ତୁ। ଏଇଟା ମୁଁ 2 ଇଞ୍ଚ ଚଉଡ଼ାର ନେଇଛି କପଡ଼ାର ଚଉଡ଼ାଟା। ତାପରେ ଏଇଟାକୁ ଆମେ ଡବଲ ଫୋଲ୍ଡ ଏମିତି କରିନେବା। ଆମେ ଯେତେ କ୍ରସ୍ ପଟି ନେଉଥିଲେ, କେତେ ନେଉଥିଲେ ନା 1.5 ଇଞ୍ଚ ନେଉଥିଲେ, କିନ୍ତୁ ଏଇଠି ଆମକୁ ଟିକେ ଏକ୍ସଟ୍ରା ଦରକାର ହେଲା। ଏଇଠି ଏକ୍ସଟ୍ରା ମୁଁ ନେଇଛି, କିନ୍ତୁ ଆପଣମାନେ ଯେତେବେଳେ କରୁଛନ୍ତି, ଆପଣମାନେ ମଧ୍ୟ 1.5 ଇଞ୍ଚ ନେବେ, 2 ଇଞ୍ଚ ନେବା ଦରକାର ନାହିଁ। ମୁଁ ମୋ ଷ୍ଟିଚିଂ ମାର୍ଜିନ୍ ହିସାବରେ ମୁଁ 2 ଇଞ୍ଚ ନେଇଛି, କିନ୍ତୁ କମ୍ପଲସରି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 1.5 ଇଞ୍ଚରେ ହିଁ କଟିଂ କରିବେ, 1 ଇଞ୍ଚରେ ହେବନି। ତ ଦେଖନ୍ତୁ, ଇଏ ହେଉଛି ଆମର ନେକ୍। ତ ନେକ୍ରେ ମୁଁ ସିଲେଇ କରିବି, ମୋ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଲେଖା ରଖି ମୁଁ ସିଲେଇ କରିବି। ଆପଣମାନେ ଯଦି ନେବେ, ଆପଣଙ୍କୁ ପରେ ଟିକେ ଲାଗିବ କ'ଣ ନା କପଡ଼ାଟା ବହୁତ ବେଶୀ ହେଇଗଲା। ତ ଆପଣମାନଙ୍କୁ ଯେଉଁ ଜିନିଷଟା କଲେ ଠିକ୍ ଲାଗିବ, ସେଇଥିପାଇଁ ମୁଁ ସେଇଟା ହିଁ ବତେଇଲି। ଆପଣ 1.5 ଇଞ୍ଚ ନେବେ, 2 ଇଞ୍ଚ ନେବେନି। ନହେଲେ କହିବେ ଯେ ପୁଣି ଆପଣଙ୍କର ଭଲ ଦେଖାଗଲାନି, ଭିତରେ ବହୁତ କପଡ଼ା ରହିଗଲା। ମୁଁ ଯେମିତି ଚାହୁଁଛି ମୋ ହିସାବରେ କଲି, ଆପଣଙ୍କ ହିସାବରେ ଆପଣ କରିନେବେ। ତ ଦେଖନ୍ତୁ, ଏମିତି ଡବଲ ଫୋଲ୍ଡ କରିସାରିଲା ପରେ ଉପର ପଟେ ଏମିତି ସିଧାରେ ରଖିବା। ଏଇଠି ଭଲ ଭାବରେ ଦେଖନ୍ତୁ, ଏଇ କପଡ଼ାଟା ଆମର ସିଧା ଅଛି।
ଏଇଠି କିଛି ରାଉଣ୍ଡ ସେପ୍ ଅଛି କି ଆମର? ଏଇ ଜାଗାରେ କିଛି ବି ରାଉଣ୍ଡ ସେପ୍ ନାହିଁ। ତ ଯେଉଁ ଜାଗାରେ ଆମର ସିଲେଇ ହେବ, ସେଇ ଜାଗାରେ ମୁଁ ଗୋଟେ ସିଧାରେ ଚକରେ ମାର୍କ କଲି। ତାପରେ ଆମର ଆସିଲା ରାଉଣ୍ଡ। ଏଇଠାରୁ ପୁଣି ଆମର ରାଉଣ୍ଡ ଆରମ୍ଭ ହେଲା। ଏଇଠୁ ରାଉଣ୍ଡ ଆସିକି ଏଇଠୁ ଏତିକି, ଏତିକିରେ ଆମ ରାଉଣ୍ଡ ସେପ୍ଟା ଅଛି। ତ ଏବେ ଆମେ ଯେଉଁ ପଟିଟାକୁ ଲଗେଇବା, ଡବଲ ଫୋଲ୍ଡ କରି ନେଇଗଲି। ଉପର ପଟେ ଏମିତି ସମାନ ରଖିବା। ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍, ତ ହାଫ୍ ଇଞ୍ଚ ହିସାବରେ ମୁଁ ପୁରା ଯେତିକି ସିଧା ଅଛି ସେତିକି ପର୍ଯ୍ୟନ୍ତ ଆଗ ଗୋଟେ ସିଲେଇ ନେଇ ଆସୁଛି। ଦେଖନ୍ତୁ, ଏତିକି ଯାଇ ସିଧା ନେଇ ଆସିଲି। ତାପରେ ଏଇଠୁ ଯେଉଁ ରାଉଣ୍ଡ ସେପ୍ ଅଛି, ସେଇ ରାଉଣ୍ଡ ଜାଗାରେ ଯେଉଁଠୁ ଆରମ୍ଭ ହେଲା, ସେଇ ଜାଗାରେ ଜଷ୍ଟ ଗୋଟେ ଆମେ କ'ଣ କରିବା, ଛୋଟ କୁଚଟେ ପକାଇବା, ଯେଉଁଟା ଆମେ ପ୍ଲିଟ୍ ମଧ୍ୟ କହୁଛୁ। ତ ଏଇଭଳି ଛୋଟଟେ, ବେଶୀ ବଡ଼ ନାହିଁ, ଛୋଟଟା ଗୋଟେ ଆମେ ଏଇଠି କରିନେବା। ଏମିତି ଫୋଲ୍ଡ କରିନେଲେ ଦେଖିଲେ, ଏଇଭଳିଆ କରିକି ୟା ଉପରେ ଆମେ ସିଲେଇ ଆଣିବା। ଯେତିକି ସିଲେଇ ମାର୍ଜିନ୍ ଥିଲା, ସିଲେଇ ମାର୍ଜିନ୍ ସମାନ ସେତିକି ରହିବ। ତାପରେ କପଡ଼ାଟାକୁ ଛୁଞ୍ଚିଟା ସେମିତି ଭିତରେ ଥିବ, ଜଷ୍ଟ କପଡ଼ାଟାକୁ ଟିକେ ବୁଲେଇ ନେଇଯିବା। ଏଇ କପଡ଼ାଟା ଯେଉଁ ସିଲେଇ କରିବା, ସିଧାରେ ଏମିତି ବୁଲେଇ ଦେଇକି ଜଷ୍ଟ ସିଲେଇ ଆଣିବା। କିନ୍ତୁ ଆଉ ଗୋଟେ ମଝିରେ ପାଖାପାଖି ଏଠି 1.5 ଇଞ୍ଚରୁ 2 ଇଞ୍ଚ ଟିକେ ଛାଡ଼ି ଦେଇକି ପୁଣି ଆମେ ଆଉ ଗୋଟେ ଏଇ ଜାଗାରେ ଛୋଟ ପ୍ଲିଟ୍ଟେ ପକାଇ ନେବା, କାହିଁକିନା ବେଶୀ ରାଉଣ୍ଡ ହେଇଛି ଏଇ ଜାଗାଟା। ତ ଏଇ ଜାଗାରେ ହିଁ କପଡ଼ାକୁ ଆମେ ଏମିତି ଛୋଟ ପ୍ଲିଟ୍ ପକେଇକି ତାକୁ ରାଉଣ୍ଡ ସେପ୍ ଆମେ ଦେଇପାରିବା। ତ ଦେଖନ୍ତୁ, ଏଇଠି କରିନେଉଛି ଆଗ। ଏଇଠୁ ଏତିକି ଦେଖନ୍ତୁ, ସିଧା କପଡ଼ା ଥିଲା, କିନ୍ତୁ ଦୁଇଟା ପ୍ଲିଟ୍ ପକେଇ ସାରିଲା ପରେ ଆମ ସେ କପଡ଼ାଟା ରାଉଣ୍ଡ ହେଇଗଲା ଏଇ ଜାଗାରେ। ଦେଖନ୍ତୁ, ଏଇଠି ନେକ୍ଟା ଆମର ରାଉଣ୍ଡ ସେପ୍ ହିଁ ଆସୁଛି। ସିଧା କପଡ଼ା ହେଇକି ରହୁଛି କି ରହୁନି? ଯଦି ବି ଟିକେ ଉଠିକି ରହୁଛି, ଆମେ ଯେଉଁ ଏବେ ପ୍ରେଷ୍ଟିଜ୍ ପକେଇ ନେବା, ତାପରେ ହେମିଂ କରିନେବା, ସେ ପୁରା ଆମର ଫିନିସିଂ ପଳେଇ ଆସିବ। ତ ଏଠି ଆମେ ପ୍ରେଷ୍ଟିଜ୍ଟା ପକେଇ ନେଇଯିବା। ଏଇ ସିଲେଇଟା ଜମା ବି ମେନ୍ କପଡ଼ା ଉପରେ ନେବେନି, ଯେଉଁ ଅସ୍ତ୍ର କପଡ଼ାରେ ପଟିଟା ଲଗେଇଲେ ସେ ପଟି ଉପରେ ଉପରେ ହିଁ ଯିବ ସିଲେଇଟା। ଏବେ ମୁଁ ଟିକେ ଏକ୍ସଟ୍ରା ରଖିକି ଏଠୁ ମୁଁ କଟିଂ କରିନେଇଗଲି। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ ପଡ଼ିଛି। ଏବେ ଏଇଟାକୁ ଟୋଟାଲଟାକୁ ପଛପଟକୁ ଓଲଟେଇ ନେଇଯିବା। ଓଲଟେଇ ନେବା ପୂର୍ବରୁ ପୁଣି ଦେଖିନେବା, ଯେହେତୁ ଆମେ ଏଇଟା ସିଧା କପଡ଼ାରେ ଲଗେଇଛେ, ମାନେ ଆମକୁ ଏଠି କପଡ଼ାରେ ଯେଉଁ ମେନ୍ କପଡ଼ା ଆଉ ଆମର ଅସ୍ତ୍ର କପଡ଼ା ଯେଉଁ ପଟି ଲଗେଇଲେ, ତାକୁ ଆମେ ଛୋଟ ଛୋଟ ଏଠି କଟ୍ ଲଗେଇ ନେଇଯିବା। ନହେଲେ ଏଇ ଜାଗାଟା ଫୋଲ୍ଡ କଲେ ମଧ୍ୟ ଆମର ଠିକ୍ରେ ବସିବନି, ଫୁଲିକି ରହିଲା ଭଳିଆ, ଉଠିକି ରହିଲା ଭଳିଆ ଦେଖାଯିବ। ତ ଦେଖନ୍ତୁ, ଛୋଟ ଛୋଟ ଏଠି ମୁଁ କଟ୍ ଲଗେଇଲିନି। କଟ୍ ଲଗେଇ ସାରିଲା ପରେ ଏଇଠି ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ମଧ୍ୟ ମୁଁ କାଟିକି ବାହାର କରିନେଇଗଲି, ନହେଲେ ଏଇ ଜାଗାଟା ବେଶୀ ମୋଟା ହେଇଯିବ। ତାପରେ ଉପର ସାଇଡ଼ଟା ଜଷ୍ଟ ଟିକେ ରାଉଣ୍ଡ ଅଛି, ଏତେ ନାହିଁ, ତଥାପି ଏଇ ଜାଗାରେ ଗୋଟେ ଛୋଟ କଟ୍ ଲଗେଇ ନେବା। କଟ୍ ଲଗେଇଲା ବେଳେ ଧ୍ୟାନ ଦେବେ, ଯେଉଁ ଆମେ ଷ୍ଟିଚ୍ ପକେଇଛେ, ଷ୍ଟିଚ୍କୁ ଯେମିତି କଟ୍ଟା ଟଚ୍ ନ କରେ, ଯେମିତି ନ ଛୁଇଁ ହେଲା। ତାପରେ ଏବେ ଦେଖନ୍ତୁ, ଏଇ କପଡ଼ାଟାକୁ ଆମେ ଏମିତି ଭିତରକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଯେତିକି କପଡ଼ା ରହିଲା ସବୁତକ ଆମେ ପଛପଟକୁ ଏମିତି ନେଇ ଆସିବା। ଏଇ ଜାଗାରେ ମୁଁ ଆପଣମାନଙ୍କୁ ପିନ୍ ଲଗେଇ ଦେଖେଇ ନେଉଛି, ଫାଇନାଲ୍ ଲୁକ୍ ବି ହେମିଂ କରିକି ଦେଖେଇଦେବି। ତ ଦେଖନ୍ତୁ, ଯଦି ଆମେ ବ୍ଲାଉଜରେ କ୍ରସ୍ ପଟି ନ ଲଗେଇକି ପ୍ଲେନ୍ ପଟିରେ ଯଦି ଆମର ଏମିତି ହେଇଯାଉଛି ପୁରା ଫିନିସିଂ, ତ ଏଥିରେ ବି ଆମକୁ ଜଷ୍ଟ ଟିକେ ପରିଶ୍ରମ ଦରକାର। ପରିଶ୍ରମ ମାନେ କ'ଣ? ଆମେ ଯେତେବେଳେ ସରୁ କ୍ରସ୍ ପଟିରେ ଲଗାଉଥିଲେ ଆଉ ପଟିଟା ଆମର ସରୁ ରହୁଥିଲା, ତ ସରୁ ରହୁଥିଲେ ଆମେ କ'ଣ କରୁଥିଲେ ନା ମେସିନ୍ରେ ହିଁ ସିଧାରେ ଗୋଟେ ସିଲେଇ ପକାଇ ଦେଉଥିଲେ। କିନ୍ତୁ ମେସିନ୍ ସିଲେଇଟା ବି ସମସ୍ତଙ୍କର ପସନ୍ଦ ନଥାଏ। ବ୍ଲାଉଜର ଫିନିସିଂଟା ହିଁ ମେନ୍ ଆମର ସିଲେଇରେ। ତ ଫିନିସିଂ ଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ଆମର ହାତରେ ହେମିଂ, ଯେଉଁଗୁଡ଼ାକ ଆମର ହେମିଂ ହେବା ଦରକାର, ସେଗୁଡ଼ାକୁ ହେମିଂ ହିଁ କଲେ ହିଁ ବ୍ଲାଉଜଟା ସୁନ୍ଦର ଦେଖାଯାଏ। ଦେଖନ୍ତୁ, ନେକ୍ରେ ପୁରା ବଢ଼ିଆ ଭାବରେ ରାଉଣ୍ଡ ସେପ୍ ହେଇଛି, ଯେମିତି ଫ୍ରଣ୍ଟ ସାଇଡ଼୍ରେ ସୁନ୍ଦର ଦେଖାଯାଉଛି, ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଜମା ବି ଜଣାପଡ଼ୁନି ଯେ ଆମେ କ୍ରସ୍ ପଟି ବଦଳରେ ପ୍ଲେନ୍ ସିଧା କପଡ଼ାରେ ମଧ୍ୟ ଆମେ ଏତେ ସୁନ୍ଦର ଭାବରେ ଏଇଠି ପଟି ଲଗେଇ ପାରିଛେ। ତ ଏଇଟାକୁ ମୁଁ ହାତରେ ହେମିଂ କରିନେଉଛି, ତାପରେ ବି ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ସତରେ ଫିନିସିଂ ଆସୁଛି ନା କପଡ଼ା ଫୁଲିକି ରହିଲା ଭଳିଆ ରହୁଛି। ଏଠି ଦେଖନ୍ତୁ, ପୁରା ନେକ୍ଟା ଆମର ଫିନିସିଂ ଭାବରେ ବସିଲା। ଫ୍ରଣ୍ଟ ସାଇଡ଼୍ରେ ଯେମିତି, ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆମର ସେମିତି ଫିନିସିଂ ଭାବରେ ବସିଛି। ପୁରା କେଉଁଠି ହେଲେ ବି ଜଣାପଡ଼ୁନି ଯେ ଆମେ ସିଧା କପଡ଼ାରେ ଏମିତି ଆମେ କ୍ରସ୍ ପଟିକୁ ଲଗେଇ ପାରିଛେ। ତ ଦେଖିଲେ କେତେ ବଢ଼ିଆ ଭାବରେ ହେଇପାରିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।